ପୁଣି ଗୋଟେ ନେଇ ଆସିଛି ରାକ୍ଷୀ ପାଇଁ ଆମେ ଗୋଟେ ସୁନ୍ଦର ହେଲ୍ଦି ମିଠାଟେ। ମାତ୍ର ବେସନ ଆଉ ସୁଜିକୁ ନେଇକି ଆମେ ଗୋଟେ ସୁନ୍ଦର ମିଠାଟେ ବନେଇବା, ଯେଉଁ ମିଠା ଆପଣ ମାର୍କେଟରେ ବହୁତ ପ୍ରାଇସ୍ରେ କିଣୁଛନ୍ତି। ଘରେ ଆମେ ଅତି ସହଜରେ ବନେଇବା, କେମିକାଲ ଫ୍ରି ବି ବନେଇବା ଆଉ ଆପଣଙ୍କର ପଇସା ବି ସେଭ୍ ହେଇଯିବ। ମାର୍କେଟ ମିଠା ତ 2ରୁ 3 ଦିନ ଘରେ ରହିଲେ ମିଠା ନଷ୍ଟ ହେଇଯାଏ, ଟାଣ ବି ହେଇଯାଏ। କିନ୍ତୁ ଏଇ ମିଠା ଆପଣ ଘରେ 7ରୁ 8 ଦିନ ଫ୍ରିଜରେ ରଖନ୍ତୁ, ଜମା ଟାଣ ହେବନି କି ଖରାପ ହେବନି। ସବୁ ଟିପ୍ସ ସହିତ ଆପଣମାନଙ୍କୁ ସେୟାର କରିଛି, ଭିଡ଼ିଓକୁ ଏଣ୍ଡ ପର୍ଯ୍ୟନ୍ତ ଦେଖିବେ। ଏଇଠି ଦେଖିପାରୁଥିବେ, ଗୋଟେ ମୁଁ କଢ଼େଇ ନେଇଛି, ସେଥିରେ ମୁଁ ଗୋଟେ ଗିନା ପାଖାପାଖି ଘିଅ ନେଇଛି। ତ ଆମେ ବେଶୀ ଘିଅ ୟୁଜ୍ କରିବାନି, ଅଳ୍ପ ଘିଅରେ ବନେଇବା। ତ ଗୋଟେ ଗିନା ପାଖାପାଖି ଘିଅକୁ ଆମେ ଭଲସେ ଗରମ କରିବା। ଏଇଠି ସେମ୍ ଗିନାରେ ମୁଁ ଏଇଠି ଗୋଟେ ଗିନା ପାଖାପାଖି ସୁଜି ନେଇଛି। ମୋଟା ଦାନା କିମ୍ବା ପତଳା ଦାନା ବାଲା ମଧ୍ୟ ସୁଜି ନେଇପାରିବେ। ସୁଜିକୁ ଆମେ ପ୍ରଥମେ ଘିଅରେ ଦେବା। ଯେହେତୁ ସୁଜି ଟିକେ ମୋଟା ଦାନା ଥାଏ, ସେଥିପାଇଁ ଆମେ ପ୍ରଥମେ ଘିଅରେ ଦେଇକି ତାକୁ କିଛି ସେକେଣ୍ଡ ପର୍ଯ୍ୟନ୍ତ ଭାଜି ନେବା। ଏଇଠି ଭାଜିବା ଭିତରେ ଗ୍ୟାସ୍ର ଫ୍ଲେମ୍କୁ ପୁରା ସ୍ଲୋ କରିବେ। ହାଇ ଫ୍ଲେମ୍ ଯଦି କରିବେ ନା, ସୁଜି ଜଲ୍ଦି ପୋଡ଼ିଯିବ। ତ ଏପଟେ ଆମେ ସେମ୍ ଗିନାରେ ପ୍ରଥମେ ନେବା ବେସନ। ଯେତିକି ଆମେ ସୁଜି ନେଇଛନ୍ତି, ତାର ଟିକେ ଅଧିକ କ୍ୱାଣ୍ଟିଟିରେ ଆମେ ବେସନ ନେବା। ଗୋଟେ ଗିନାରୁ କମ୍ ଆମେ ସୁଜି ନେଇଛନ୍ତି। ମୁଁ ପ୍ରଥମେ ଏଇଠି ଗୋଟେ ଗିନା ଫୁଲ୍ ବେସନ ନେଇଛି। ଏବେ ଆମେ ଏଇ ବେସନକୁ ଡାଇରେକ୍ଟ ଏଇଠି କଢ଼େଇରେ ଦେବାନି, ଗୋଟେ ଷ୍ଟ୍ରେନର୍ ସାହାଯ୍ୟରେ ଆମେ ଛାଙ୍କି ନେବା। କାହିଁକିନା ବେସନର ଯଦି କିଛି ଟିକେ ଅଳିଆ ଜିନିଷ ଥିବ, ବାହାରି ଆସିବ। ଆଉ ବେସନରେ ଯେତେବେଳେ ଆମେ ବନେଇବା ନା, ଟିକେ ଦାନେଦାର ହେଇକି ମିଠାଟା ବନିବ, ଜମା ମେଞ୍ଚା ମେଞ୍ଚା ହେବନି। ଗୋଟେ ଗିନା ବେସନ ନେଇସାରିଲା ପରେ ପୁଣି ସେମ୍ ଗିନାରେ ମୁଁ ହାଫ୍ ଗିନା ବେସନ ନେଇଛି। ଏଇଠି ମେଜରମେଣ୍ଟ ମନେ ରଖିବେ, ଦେଢ଼ ଗିନା ବେସନ ନେଇଛି, ଗୋଟେ ଗିନା ପାଖାପାଖି ସୁଜି ନେଇଛି। ଏଇଭଳି ଭାବରେ ଆପଣ କ୍ୱାଣ୍ଟିଟି ବେଶୀ କମ୍ କରିପାରିବେ। ଆପଣ ଚାହିଁଲେ 2 ଗିନା ବେସନରେ ଗୋଟେ ଗିନା ସୁଜି ମଧ୍ୟ ନେଇପାରିବେ କିମ୍ବା 3 ଗିନା ବେସନରେ ଦେଢ଼ ଗିନା ସୁଜି ମଧ୍ୟ ନେଇପାରିବେ। ଏବେ ଆମେ ସୁଜି ବେସନକୁ ଭଲସେ ମିଶାଇ ନେବା, ଯେମିତିକି ସବୁ ଜିନିଷ ମିଶିଯିବ ଘିଅ ସହିତ। ଏଇଠି ଆମେ ଘିଅ ଯେହେତୁ କମ୍ ଦେଇଛନ୍ତି, ସେଥିପାଇଁ ଆମର ଟିକେ ଝୁରା ଝୁରା ହେଇକି ବେସନ ସୁଜି ରହିଛି। ଯଦି ଆପଣ ଘିଅ ଅଧିକ ଦେଇଥାନ୍ତେ, ତାହେଲେ ଏଇଠି ପେଷ୍ଟ ଭଳି ବନିଯାଇଥାନ୍ତା। କିନ୍ତୁ ଆମେ ଏତେ ଘିଅ ଦେବାନି, ଆମେ କମ୍ ଘିଅରେ ବନେଇବା। ଆପଣ ଯଦି ଚାହିଁବେ, ଏଥିରେ ରିଫାଇନ୍ ତେଲରେ ମଧ୍ୟ ବନେଇ ପାରିବେ। ଲାଷ୍ଟକୁ 1ରୁ 2 ଚାମଚ ଘିଅ ଦେଇଦେବେ, ଯେଉଁଟାକି ଆମର ମିଠାର ବାସ୍ନାଟା ଟିକେ ଭଲ ଆସିବ। ମୁଁ କିନ୍ତୁ ଖାଲି ଘିଅରେ ବନେଇଛି ଆଉ କ୍ୱାଣ୍ଟିଟି କମ୍ ନେଇଛି। ଏବେ ଆମେ ବେସନ ସୁଜିକୁ ଭଲସେ ମିଶାଇକି 15ରୁ 20 ମିନିଟ୍ ପର୍ଯ୍ୟନ୍ତ ଆପଣ ଲଗାତାର ଏମିତି ମିଶାଉଥିବେ ଆଉ ଭାଜୁଥିବେ। ଧ୍ୟାନ ରଖିକି ଗ୍ୟାସ୍ର ଫ୍ଲେମ୍କୁ ସବୁବେଳେ ସ୍ଲୋରେ ହିଁ ରଖିଥିବେ, ବେଶୀ ହାଇ କରିବେନି, ଯେଉଁଟାକି ବେସନ ଆଉ ସୁଜିର କଲର୍ ଚେଞ୍ଜ ହେଇଯିବ। ଆମକୁ କଲର୍ ଚେଞ୍ଜ କରିବାରେ ନାହିଁ, କିନ୍ତୁ ଏମିତି ହିଁ ଆମେ ପରଫେକ୍ଟ ଭାଜିବା। ଏବେ ଆମେ 15ରୁ 20 ମିନିଟ୍ ପରେ ମୁଁ ଏଠି 2 ଚାମଚ କ୍ଷୀର ଦେଲି। କ୍ଷୀର ଦେଲେ ସୁଜି ବେସନ ଟିକେ ଦାନେଦାର ହେବ ଆଉ ଟିକେ ଫୁଲିବ। ଆମେ ଯେହେତୁ ଏଥିରେ ପାଣି କିମ୍ବା କ୍ଷୀର ଦେଉନାହାନ୍ତି, ସେଥିପାଇଁ ଆମେ ଅଳ୍ପ ଅଳ୍ପ 2 ଚାମଚ କ୍ଷୀର ଦେବା, ଯେଉଁ ଜିନିଷଟା କି ଆପଣ ଝୁରା ଝୁରା ହେଇକି ବନିବ ଆଉ ଦାନେଦାର ହେବ। ଟୋଟାଲ୍ ମୁଁ 4ରୁ 5 ଚାମଚ ଏଇଠି କ୍ଷୀର ଦେଇଛି। ଆପଣ ବେଶୀ କ୍ଷୀର ଜମା ବି ଦେବେନି, ଖାଲି 4ରୁ 5 ଚାମଚ କ୍ଷୀର। ଯଦି ଆପଣ କ୍ଷୀର ଦେବେନି, ଟିକେ ଆପଣ ପାଣି ଛିଞ୍ଚି ଦେବେ, ଯେଉଁଥିପାଇଁ କି ସୁଜି ଆଉ ବେସନ ଟିକେ ଝୁରା ଝୁରା ହେବ, ଦାନେଦାର ହେବ। ଏବେ ଆମେ 4ରୁ 5 ଚାମଚ କ୍ଷୀର ଦେଇସାରିଲା ପରେ ପୁଣି ଆମେ ସବୁ ଜିନିଷକୁ ମିଶାଇବା ଆଉ ଲଗାତାର ଭାଜିବା। ଏଇଠି ଆପଣଙ୍କୁ ଧୈର୍ଯ୍ୟର ସହିତ ଭାଜିବାକୁ ପଡ଼ିବ। ମିନିମମ୍ 30ରୁ 35 ମିନିଟ୍ ପର୍ଯ୍ୟନ୍ତ ସୁଜି ଆଉ ବେସନକୁ ଭାଜିବାକୁ ପଡ଼ିବ। ଯଦି ଆପଣ ଅଳ୍ପ ଭାଜୁଛନ୍ତି, ସୁଜି ବେସନ କଞ୍ଚା ରହିଯିବ, ତା'ର ଟେଷ୍ଟଟା ଅଲଗା ଆସିବ। ଯଦି ଆପଣ ଠିକ୍ ଟାଇମ୍ ଦେଖିକି ଆପଣ ସେତିକି ସମୟ ଭାଜିବେ, ବହୁତ ବଢ଼ିଆ ଟେଷ୍ଟ ଆସିବ, ବାସ୍ନା ବି ବହୁତ ବଢ଼ିଆ ଆସିବ। ତ ଏବେ ଆମେ ଦେଖନ୍ତୁ, 4ରୁ 5 ଚାମଚ କ୍ଷୀର ଦେଇସାରିଲା ପରେ ଆଉ କ୍ଷୀର ଦେବାନି। ଏଇଭଳି ଭାବରେ ଦେଖନ୍ତୁ, କେତେ ସୁନ୍ଦର ଝୁରା ଝୁରା ହେଇଛି। ତ ଏବେ ଆମେ କ'ଣ କରିବା ନା, ଗ୍ୟାସ୍ର ଫ୍ଲେମ୍କୁ ବନ୍ଦ କରିଦେବା। ଏପଟେ ମୁଁ ଗୋଟେ ପ୍ୟାନ୍ ନେଇଛି, ସେଥିରେ ଆମେ ଗୋଟେ ଗିନା ପାଖାପାଖି ଚିନି ନେଇଛି। ଆପଣ ଯେତିକି ମିଠା ଖାଇବେ, ସେ ଅନୁସାରେ ଚିନି ନେବେ। ତ ଗୋଟେ ଗିନା ପାଖାପାଖି ଚିନିକୁ ମୁଁ 2 ଗିନା ପାଣି ଦେଇଛି, ଗୋଟେ ଚାମଚ ମୁଁ ଏଇଠି ଗୁଜୁରାତି ପାଉଡ଼ର ଦେଇଛି। ଏବେ ଆମେ ଚିନିକୁ ପାଣିରେ ଭଲସେ ମେଲ୍ଟ ହେବାକୁ ଛାଡ଼ିବା ଆଉ ଭଲସେ ଶିରାକୁ ଫୁଟେଇବା। ଏଇଠି କଲର୍ ପାଇଁ ମୁଁ ଅଳ୍ପ କିଛି ହଳଦୀ ଗୁଣ୍ଡ ଦେଇଛି। ଆପଣ ଚାହିଁଲେ କେଶର ଦେଇପାରିବେ କିମ୍ବା ଫୁଡ଼୍ କଲର୍ ଦେଇପାରିବେ। ଆଉ ଟିକେ ବାସ୍ନା ଟେଷ୍ଟ ପାଇଁ ମୁଁ କେୱଡ଼ା ବାଲା ଏସେନ୍ସ ନେଇଛି। ଆପଣ ଚାହିଁଲେ ଆଡ଼୍ କରିବେ, ନହେଲେ ସ୍କିପ୍ କରିବେ। ଏଇଠି ଆମେ ଇମ୍ପୋର୍ଟାଣ୍ଟ ହେଲା ଶିରା ବନେଇବାନି, ଯେଉଁଟାକି ତାରବାଲା ଶିରା ବନାଯାଏ, ଆମେ ସେଇଟା ବନେଇବାନି। ଖାଲି ଅଠା ଅଠା ଟାଇପ୍ର ଟିକେ ଶିରା ବନେଇବା। କାହିଁକି ବନେଇବା? ଆମେ ଯେହେତୁ ଗୋଟେ ମିଠାଟେ ବନାଉଛନ୍ତି, ସେଇଟା ଯେମିତି ବେଶୀ ଟାଣ ହେବନି।
ଏଇଠି ଦେଖନ୍ତୁ, ଯେମିତି ହାତଟା ଖାଲି ଟିକେ ଚିପଚିପା ଅଠା ଟାଇପ୍ର ହେବ ନା, ଆମେ ସେତିକି ଶିରାଟା ବନେଇବା। ଯଦି ଆପଣ ତାରବାଲା ଶିରାଟା ବନେଇବେ, ଆମେ ଯେଉଁ ମିଠାଟା ବନେଇବା ନା, ସେ ପୁରା ରହିଲା ପରେ ପୁରା ପଥର ଭଳି ଟାଣ ହେଇଯିବ। ଆମକୁ ସେମିତି ଟାଣ ବନେଇବାର ନାହିଁ, ଆମକୁ ନରମ ବାଲା ମିଠା ବନେଇବାର ଅଛି। ଶିରା ତ ବନିଗଲା। ଏପଟେ ଆମେ ସୁଜି ବେସନରେ ଅଳ୍ପ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଇଠି ଦେଇଛି। ଆପଣ ଚାହିଁଲେ ଦେବେ, ନହେଲେ ସ୍କିପ୍ କରିବେ। ଏବେ ଆମେ ଗରମ ଗରମ ଶିରାକୁ ସେଥିରେ ଦେବା ଆଉ ଗ୍ୟାସ୍ର ଚୁଲାକୁ ପୁରା ସ୍ଲୋରେ ରଖିବେ। ଏବେ ଆମେ ସବୁ ଜିନିଷକୁ ଭଲସେ ମିଶାଇ ନେବା। ତ ମିଠା ହିସାବରେ ମୁଁ ଗୋଟେ ଗିନା ପାଖାପାଖି ଚିନି ନେଇଛି। ଆପଣ ଯଦି ଅଧିକ ମିଠା ଖାଉଛନ୍ତି, ତାହେଲେ ଅଧିକ କ୍ୱାଣ୍ଟିଟିରେ ଚିନି ନେଇପାରିବେ କିମ୍ବା ମିଶ୍ରି ନେଇପାରିବେ କିମ୍ବା ଗୁଡ଼ ନେଇପାରିବେ। ସେମ୍ ପ୍ରୋସେସ୍ରେ ଆପଣ ଗୁଡ଼ରେ ମଧ୍ୟ ବନେଇ ପାରିବେ। ଧୀରେ ଧୀରେ ଦେଖନ୍ତୁ, ଆମର ସୁଜି ଆଉ ବେସନ ବଢ଼ିଆ ସେ ଚିନି ଶିରାରେ ମିକ୍ସ ହେଇକି ଧୀରେ ଧୀରେ ବହଳିଆ ହେଇ ଆସୁଛି। ବେଶୀ ବହଳିଆ କରିବେନି କି ବେଶୀ ପତଳା କରିବେନି, ଟିକେ କାଠୁଆ କାଠୁଆ ଟାଇପ୍ର ଥିବ ନା, ଆପଣ ଏଇ ଷ୍ଟେଜ୍ରେ କ'ଣ କରିବେ ନା, ଗ୍ୟାସ୍ର ଚୁଲାକୁ ବନ୍ଦ କରିଦେବେ। କାହିଁକିନା ଆମକୁ ଟାଣବାଲା ମିଠା ଦରକାର ନାହିଁ। ଆମେ ଯେହେତୁ ଟିକେ ନରମବାଲା ମିଠା ବନେଇବା, ଯେମିତିକି 7ରୁ 8 ଦିନ ରଖିଲେ ମିଠା ଖରାପ ବି ହେବନି, ଟାଣ ବି ହେବନି। ସେଥିପାଇଁ ଆପଣ ଏଇଭଳି ଭାବରେ ଠିକ୍ ମାପରେ ହିଁ ଆପଣ ବନେଇବେ। ଏପଟେ ମୁଁ ମିଠାକୁ ସେଟ୍ କରିବା ପାଇଁ ମୁଁ ଗୋଟେ ପ୍ଲେଟ୍ରେ ସେଥିରେ ଘିଅ ଅଳ୍ପ କିଛି ଲଗେଇ ନେଇଛି, ଯେହେତୁ ଆମେ ଗୋଟେ ବର୍ଫି ଷ୍ଟାଇଲରେ ବନେଇବା। ଆଉ ସେଥିରେ ଆମେ ଯେଉଁ ବେସନ ଆଉ ସୁଜିର ହାଲୁଆକୁ ସେଥିରେ ଦେଇକି ଭଲସେ ସେଟ୍ କରିନେବା। ଆପଣ ଚାହିଁଲେ କେକ୍ ଟିନ୍ରେ ନେଇପାରିବେ କିମ୍ବା ଯେକୌଣସି ଗିନାରେ ସେଟ୍ କରିପାରିବେ। ଆପଣଙ୍କ ମନ ପସନ୍ଦରେ ମିଠାଟି ବନେଇ ପାରିବେ। ଚାହିଁଲେ ମଧ୍ୟ ଲଡ଼ୁ ଭଳି ମଧ୍ୟ ବନେଇ ପାରିବେ। ଆଉ ଖାଇବାକୁ ଏତେ ଟେଷ୍ଟି ନା, ମାର୍କେଟ ମିଠାଠୁ ବହୁତ ହି ହେଲ୍ଦି ବନିବ ଆଉ ଟେଷ୍ଟି ବନିବ। ମାର୍କେଟରେ ଯେଉଁ ମିଠା ମିଳେ ଦେଖୁଥିବେ, ବହୁତ ଟାଣ ଥାଏ। ଲଡ଼ୁ ଯେମିତି ବେସନର ଆସେ, ପ୍ରାୟ ଗୋଟେ ଗୋଟେ ଜାଗାରେ ଯେମିତି ଜୋରରେ ଆପଣ କାମୁଡ଼ିବେ ଯେମିତି ଲଡ଼ୁ ଭାଙ୍ଗିବନି, ଆମର ସେମିତି ମିଠା ବନେଇବାର ନାହିଁ। ଆମକୁ ବହୁତ ନରମ ବାଲା ମିଠା ବନେଇବାର ଅଛି, କାହିଁକିନା 7ରୁ 8 ଦିନ ରହିଲେ ଯେମିତି ଆମର ମିଠାଟା ଖରାପ ହେବନି କି ଟାଣ ହେବନି। ଏବେ ଆମେ ଗାର୍ନିସିଂ ପାଇଁ କିଛି ଡ୍ରାଏ ଫ୍ରୁଟ୍ସ ମୁଁ ଏଇଠି ସଜେଇ ନେଇଛି। ଆଉ ଏମିତି ସ୍ପାଚୁଲାରେ ଟିକେ ଦବେଇ ନେବେ, ନହେଲେ ସେ ଗୁଣ୍ଡ ହେଇକି ଝଡ଼ିଯିବ। ସେଥିପାଇଁ ଯେମିତି ସେଟ୍ ହେଇକି ରହିବ। ଆଉ ଟିକେ ସୁନ୍ଦର ଲାଗିବା ପାଇଁ ମୁଁ ଏଇଠି କିଛି ଗୋଲାପ ଫୁଲର ପାଖୁଡ଼ାକୁ ଏମିତି ଛିଣ୍ଡେଇକି ମୁଁ ଏଇଠି ଦେଇଛି। ଆଉ ବହୁତ ସୁନ୍ଦର ବି ଦେଖାଯାଉଛି। ଆଉ ତାକୁ ପରଫେକ୍ଟ ଆମେ ଥଣ୍ଡା ହେବାକୁ ଛାଡ଼ିଦେବା। କମ୍ପ୍ଲିଟଲି 4ରୁ 5 ଘଣ୍ଟା ପର୍ଯ୍ୟନ୍ତ ଆପଣ ଥଣ୍ଡା ହେବାକୁ ଛାଡ଼ିଦେବେ, ସେ ପୁରା ସେଟ୍ ହେଇଯିବ। ତାପରେ ଆପଣ ଯାଇକି କାଟିବେ। ତ ମୋର ଏଇଠି ଭଲସେ ଥଣ୍ଡା ହେଇନଥିଲା, ଯେହେତୁ ମୁଁ ଭିଡ଼ିଓଟା ବନାଉଥିଲି ଆଉ ବେଶୀ ସମୟ ଥଣ୍ଡା ହେଲେ ଟାଇମ୍ ବି ମିଳିବନି, ସେଥିପାଇଁ ମୁଁ ଆପଣମାନଙ୍କୁ କାଟିକି ଦେଖାଉଛି। ଆଉ ପରଫେକ୍ଟ ଥଣ୍ଡା ହେଇସାରିଲା ପରେ ନା ବହୁତ ବଢ଼ିଆ ସେଟ୍ ହେଇଯିବ। ଆପଣ ଦେଖିବେ, ବହୁତ ସୁନ୍ଦର ବି ଦେଖାଯିବ। ମୁଁ ଏଇଠି ଠିକରି ସେପ୍ରେ କାଟିଛି, ଯେହେତୁ ଆମେ ବର୍ଫି ଷ୍ଟାଇଲରେ ବନେଇବା। ଆପଣଙ୍କ ମନପସନ୍ଦରେ ଯେମିତି ଚାହିଁବେ ସେମିତି କାଟିପାରିବେ। ତ ଏଇଠି ଆପଣ ନଡ଼ିଆ କୋରା ମଧ୍ୟ ଏଥିରେ ଦେଇପାରିବେ। ଯେହେତୁ ମୁଁ ନଡ଼ିଆ କୋରା ଦେଇନି, ଏଥିରେ ଆପଣ ନଡ଼ିଆ କୋରା, ଛେନା ସବୁ ଜିନିଷ ମଧ୍ୟ ମିଶାଇକି ବନେଇ ପାରିବେ। ବହୁତ ବଢ଼ିଆ ଟେଷ୍ଟ ଆସିବ, ଯେହେତୁ ଆମେ ଘରେ ବନାଉଛନ୍ତି ଆଉ ଘରୋଇ ଷ୍ଟାଇଲରେ ହେଲ୍ଦି ଉପାୟରେ ହିଁ ବନେଇବା। ଏଇଠି ଦେଖିକି ଜାଣିପାରୁଥିବେ, ଏଇଟା ତ ବର୍ତ୍ତମାନ ନରମ ଅଛି ମିଠାଟା, ଯେହେତୁ ମୁଁ କହିଥିଲି ଟିକେ ଗରମ ଅଛି। ତ ଆପଣ ପୁରା ଥଣ୍ଡା କରିଦେବେ, ତାପରେ କାଟିବେ। କଲର୍ ବି କେତେ ସୁନ୍ଦର ଆସିଛି ଆଉ ଟେଷ୍ଟ ଏତେ ଜବରଦସ୍ତ ଆସିଛି ଯେ ମାର୍କେଟ ବି ଫେଲ୍ ହେଇଯିବ। ଯେଉଁମାନେ ରୋଷେଇ ଜାଣିନାହାନ୍ତି, ମିଠା କେବେ ବନେଇ ନାହାନ୍ତି, ପ୍ରଥମ ଥରରେ ଆପଣ ପରଫେକ୍ଟ ବନେଇବେ ଆଉ ଦେଖିବେ ସମସ୍ତେ ପସନ୍ଦ କରିବେ। ବାହାରୁ କିଛି ନ ଆଣିକି ଘରେ ଏମିତି ରାକ୍ଷୀରେ ବହୁତ ସୁନ୍ଦର ଭାବରେ ମିଠା ବନେଇକି ଏନ୍ଜୟ କରିପାରିବେ। ଆଜିର ରେସିପି ନିଶ୍ଚିତ ଭାବରେ ଆପଣମାନଙ୍କୁ ପସନ୍ଦ ଆସିବ। ଯଦି ପସନ୍ଦ ଆସିଥିବ, ବିନ୍ଦୁ ରୋଷେଇ ଚ୍ୟାନେଲକୁ ସବସ୍କ୍ରାଇବ୍ କରିନେବେ। ଫେସବୁକ୍ ପେଜ୍ରେ ଦେଖୁଥିଲେ ଫଲୋ କରିବେ।